ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିର ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସେପ୍ଟେମ୍ବରରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଦିନ ସୂର୍ଯ୍ୟଦେବ କନ୍ୟା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଦେବଙ୍କର ରାଶି ଚିହ୍ନ ପରିବର୍ତ୍ତନ ଯୋଗୁଁ କିଛି ରାଶିର ଲୋକମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ, ଯେଉଁମାନଙ୍କର ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଲାଭ ମିଳିବ, ସେମାନଙ୍କୁ ଅନେକ ଫାଇଦା ମିଳିବ, ସେମାନଙ୍କର ଖୁସି ଦ୍ୱିଗୁଣିତ ହୋଇଯିବ ଏବଂ ଯଦି ସେମାନେ ଚାକିରି କରିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଚାକିରି ଅଫର ମଧ୍ୟ ମିଳିପାରେ। ଏହା ସହିତ ବେପାର ବାଣିଜ୍ୟ କରୁଥିଲେ ସେମାନଙ୍କର ଲାଭ ଦ୍ୱିଗୁଣିତ ହେବ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ ସେପ୍ଟେମ୍ବରରେ ଖୋଲିବାକୁ ଯାଉଛି। ତେବେ ତାହା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଯେକୌଣସି ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ହେବ। ଭ୍ରମଣରେ ଯିବାକୁ ପଡ଼ିବ। ଅଧିକାରୀଙ୍କର ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ଆପଣଙ୍କର ଆର୍ଥିକ ଅବସ୍ଥା ବହୁତ ସୁଧୁରିଯିବ। କିନ୍ତୁ କୌଣସି କାମକୁ ଅତି ଯତ୍ନର ସହିତ ନିହାତି କରିବା ଉଚିତ। ଏହା ସହିତ ଆପଣ ରିଅଲ ଇଷ୍ଟେଟ୍ରେ କାରବାର କରିପାରିବେ। କିଣା ବିକାରେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାର ଲାଭ ମିଳିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ସମ୍ପତ୍ତି, ବ୍ୟବସାୟ ଇତ୍ୟାଦିରୁ ଏହି କନ୍ୟା ରାଶିକୁ ଅନେକ ଲାଭ ପ୍ରାପ୍ତ ହେବ। ଆପଣ ଯାହା ଚାହୁଁଛନ୍ତି, ସେହି କାମ ଶେଷ ହେବାର ଖୁବ୍ ଜୋରରେ ସମ୍ଭାବନା ରହିଛି। ଆପଣ ସାଥୀଙ୍କର ଠାରୁ ବହୁତ ଉପକୃତ ଲାଭ କରିବେ। ଦୈନନ୍ଦିନ କାର୍ଯ୍ୟ ଲାଭଦାୟକ ହେବ। ପାରିବାରିକ ସମସ୍ୟାର ସମାଧାନ ପାଇଁ ଆପଣ ଏକ ସୁଯୋଗ ପାଇବେ। ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଅଧିକାରୀମାନେ ଆପଣଙ୍କର ଉପରେ ଖୁସି ହୋଇଯିବେ। ଆପଣ ଅନେକ ଆର୍ଥିକ ଲାଭ କରିବେ ବୋଲି ଆଶା କରାଯାଉଛି। ଏହା ସହିତ ଆପଣ ମଧ୍ୟ କିଛି ଶୁଭ ଖବର ପାଇପାରନ୍ତି। ତେବେ ତୃତୀୟ ରାଶିଟି ହେଉଛି ବିଛା ରାଶି। ଆପଣଙ୍କର ଦ୍ୱାରା କରାଯାଇଥିବା ନିଷ୍ପତ୍ତି ଆପଣଙ୍କୁ ବଡ଼ ଲାଭ ଆଣିଦେବ। ପୁରୁଣା ସ୍ଥଗିତ କାର୍ଯ୍ୟ ସବୁ ସମାପ୍ତ ହୋଇଯିବ। ଟଙ୍କା ଲାଭଦାୟକ ହୋଇପାରେ। ଲୋକମାନଙ୍କର ଋଣ ମଧ୍ୟ ଆପଣ ପରିଶୋଧ କରିଦେବେ। ଅଧିକାରୀମାନଙ୍କର ସହିତ ଖୁସିରେ ପରିବେଶ ରହିବ। ଏହା ସହିତ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ସୂର୍ଯ୍ୟଦେବଙ୍କୁ ଭଲ ପାଉଛନ୍ତି, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବାୟ ନମଃ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।